ବୁଲବୁଲ ନିଜର ଦୁଇ ଛୁଆଙ୍କୁ ଖୁଆଇଲା ଆଉ ପାଖରେ ବସି ପଡ଼ିଲା। ତାର ପଡ଼ୋଶୀ ଶୁଆ ତାକୁ ବଡ଼ ଧ୍ୟାନର ସହିତ ଦେଖୁଥିଲା। ଯେପର୍ଯ୍ୟନ୍ତ ଛୁଆ ଖାଇନାହାନ୍ତି, ଖାଲି ଚୁଁ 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 କରୁଥିବେ। ପେଟ ଭରିଗଲା ପରେ ମସ୍ତି କରିବାକୁ ଲାଗନ୍ତି। ଭଉଣୀ, କଣ ତମ ଛୁଆମାନେ ଶୋଇଛନ୍ତି? ହଁ, ବଡ଼ କଷ୍ଟରେ ଶୋଇଛନ୍ତି। କେତେବେଳେ ଉଠିବେ ମୁଁ ବି ଜାଣିନି। ଉଠିଲା ପରେ ପୁଣି ହୋ ହଲ୍ଲା କରିବେ। ଭାରି ଦୁଷ୍ଟ ହଉଛନ୍ତି। ହଁ ଭଉଣୀ, ଗୋଟିଏ କଥାର ଧ୍ୟାନ ରଖିବ। ଆରେ, ବର୍ଷା ଆସିବାର ଆଶଙ୍କା ଅଛି। ତମର ଆଉ ପିଲାଙ୍କର ଧ୍ୟାନ ରଖିବ। ହଁ, ଆଜି ହିଁ ମୁଁ ମୋ ବସାକୁ ବଡ଼ ଦୃଢ଼ତାର ସହିତ ବନେଇଦେବି। ଗୋଟିଏ ଦିନ ବୁଲବୁଲ ନିଜ ଛୁଆଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିବା ପାଇଁ ବାହାରକୁ ଯାଉଥିଲା। ସିଏ ତାର ପଡ଼ୋଶୀ ଶୁଆକୁ ଡାକ ପକେଇଲା, ଭଉଣୀ, ବାହାରର ପାଗ ଟିକେ ଠିକ୍ ଲାଗୁନି। ମୁଁ ଛୁଆଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରୁଛି। ମୁଁ ଆସିଲା ପର୍ଯ୍ୟନ୍ତ ଏମାନଙ୍କୁ ଟିକେ ଦେଖୁଥିବ। ହଁ, ଠିକ୍ ଅଛି, ମୁଁ ତମ ଛୁଆଙ୍କୁ ଦେଖୁଥିବି। ଜଲ୍ଦି ପଳେଇ ଆସିବ। ହଁ ଭଉଣୀ, ପଳେଇ ଆସିବି। ବୁଲବୁଲ ଗଲା, କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ଫେରିକି ଆସିଲାନି। ତା ଛୁଆମାନଙ୍କୁ ବଡ଼ ଭୋକ ଲାଗୁଥିଲା। ଝଡ଼ ଆରମ୍ଭ ହେଇଗଲା। ବହୁତ ଜୋରେ ବର୍ଷା ହବାକୁ ଲାଗିଲା। ବୁଲବୁଲର ଛୁଆମାନେ ମାକୁ ଅପେକ୍ଷା କରି କରି ଚିନ୍ତାଗ୍ରସ୍ତ ହୋଇ ଚୁଁ ଚୁଁ କରିବାକୁ ଲାଗିଲେ। ଶୁଆଟି ବୁଝିଗଲା କି ସେମାନେ ବହୁତ ଭୋକିଲା ଅଛନ୍ତି। ତା ପାଖରେ ଖାଇବାକୁ କିଛି ଥିଲା ଆଉ ସିଏ ତାକୁ ନେଇକି ବୁଲବୁଲର ବସା ପର୍ଯ୍ୟନ୍ତ ପହଞ୍ଚିଗଲା। ସିଏ ତାଙ୍କୁ ଖୁଆଇ ତ ଦେଲା, କିନ୍ତୁ ମା ନଥିବାରୁ ପିଲାମାନେ ବହୁତ ଚିନ୍ତିତ ହଉଥିଲେ। ଆରେ ପିଲାମାନେ, ତମେ ଖାଇଦେଲ ନା? ଏବେ ଶାନ୍ତିରେ ବସ। କିଛି ସମୟ ପରେ ତମମାନଙ୍କ ମା ଆସିଯିବ। ପିଲାମାନେ ଚୁପ୍ ହେଇଗଲେ। ପାଗ ଟିକେ ସାମାନ୍ୟ ହେଇଗଲା, କିନ୍ତୁ ବୁଲବୁଲ ଫେରିକି ଆସିଲାନି। ଶୁଆକୁ ବି ବଡ଼ ଚିନ୍ତା ହେଲା। ଗୋଟିଏ ଚିଲ ତାଙ୍କ ଆଖପାଖରେ ଉଡୁଥିଲା। ଶୁଆଟି ମନରେ ଭାବିଲା, କାଳେ ଯଦି ଏ ଚିଲଟି ଛୁଆମାନଙ୍କୁ ଭୋଜନ ପରି ଖାଇଦବ। ମୋ ବସାରେ ତ ଏତିକି ବି ଜାଗା ନାହିଁ ଏମାନଙ୍କ ସୁରକ୍ଷା ପାଇଁ। କିଛି ତ ଗୋଟେ ଉପାୟ କରିବାକୁ ପଡିବ। ତାଙ୍କ ପାଖରେ ଗୋଟିଏ କାଠହଣା ଚଢେଇ ଥିଲା। ଆଜ୍ଞା କାଠହଣା ଭଉଣୀ, ମୋ ପଡ଼ୋଶୀ ଭଉଣୀ ବୁଲବୁଲ ନା ଖାଇବା ଆଣିବାକୁ ଯାଇଛନ୍ତି, ହେଲେ ଏଯାଏଁ ବା ଆସିନାହାନ୍ତି। କେତେ ଡେରି ହେଲାଣି। ତାଙ୍କ ଛୁଆ ଗୁଡାକ ସୁରକ୍ଷିତ ନାହାନ୍ତି। କିଛି ସମୟ ପୂର୍ବରୁ ଏଇଠି ଗୋଟେ ଚିଲଟେ ବୁଲୁଥିଲା। କଣ ତମେ କିଛି ଉପାୟ କରିପାରିବ କି? କାଠହଣା ଚଢେଇଟି ବୁଲବୁଲର ଛୁଆଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ପକେଇଲା ଆଉ ସେ ମନରେ ବିଚାର କରିଦେଲା, ଆରେ ଶୁଆ ଭଉଣୀ, ମୁଁ ମୋର ନିଜର ଥୁଣ୍ଟ ସାହାଯ୍ୟରେ ଏଇ ଗଛର ତଳେ ଗୋଟିଏ ଛୋଟ ଘରଟେ କରିଦେବି ଆଉ ତା ଭିତରେ ଏଇ ଦୁଇଟି ଛୁଆଙ୍କୁ ରଖିଦେବି। ମୁଁ ବି ସେଥିରେ ରହିବି। ଯେପର୍ଯ୍ୟନ୍ତ ଏମାନଙ୍କର ମା ବୁଲବୁଲ ଆସିନାହିଁ, ସେ ପର୍ଯ୍ୟନ୍ତ ଏମାନଙ୍କ ଦାୟିତ୍ୱ ମୋ ଉପରେ। କାଠହଣା ଚଢ଼େଇଟି ନିଜ ଥୁଣ୍ଟ ସାହାଯ୍ୟରେ ଗଛକୁ କାଟିବାକୁ ଲାଗିଲା। ତାର ଧାରୁଆ ଥୁଣ୍ଟଟି କୋଦାଳଠୁ ବି ଅଧିକ ତୀକ୍ଷ୍ଣ ଥିଲା। ଦେଖୁ ଦେଖୁ ଗଛ ଭିତରେ ଗୋଟିଏ ଛୋଟ ବସାଟେ ହେଇଗଲା। କାଠହଣା ଚଢ଼େଇଟି ରଙ୍ଗିଲା ଗୋରିଲାକୁ ଡାକିଲା ଆଉ ସିଏ ଆସିଗଲା। ଆରେ ଗରିଲା ଭାଇ, ତମେ ଛୁଆମାନଙ୍କୁ ତାଙ୍କ ବସାରୁ ବାହାର କରିକି ମୋ ବସା ଭିତରେ ରଖିଦିଅ। ଆରେ କି କଥା, କଣ ବୁଲବୁଲର ବସାକୁ ଭଲରେ ବନାଉଛ କି? ଆରେ ନାଇଁ ନାଇଁ, ବୁଲବୁଲ କୁଆଡେ ପଳେଇଛି, ଏପର୍ଯ୍ୟନ୍ତ ଫେରିକି ଆସିନି। ତା ଛୁଆମାନେ ଏଠାରେ ସୁରକ୍ଷିତ ଭାବେ ନାହାନ୍ତି। ଚିଲ ସବୁବେଳେ ଏମାନଙ୍କୁ ଦେଖୁଛି। ଯେପର୍ଯ୍ୟନ୍ତ ବୁଲବୁଲ ଆସିନାହିଁ, ସେ ପର୍ଯ୍ୟନ୍ତ ସେମାନେ ମୋ ସାଙ୍ଗରେ ରହିବେ। ଆଚ୍ଛା, ତାହେଲେ ଏଇ କଥା। ମୁଁ ଏବେ ହିଁ ଏମାନଙ୍କୁ ତମର ନୂଆ ବସାରେ ରଖିଦଉଛି। ବୁଲବୁଲର ଏପର୍ଯ୍ୟନ୍ତ ନ ଆସିବା ଗୋଟିଏ ଚିନ୍ତାର ବିଷୟ ଅଟେ। ଏମିତି ଲାଗୁଛି କି ଗୋଟେ ବିପଦରେ ଫସି ଯାଇଛି। ମୁଁ ଯାଇକି ଜଙ୍ଗଲରେ ସମସ୍ତଙ୍କୁ ପଚାରୁଛି। କାଠହଣା ଚଢ଼େଇ ଦ୍ୱାରା ତିଆରି ହୋଇଥିବା ବସାରେ ବୁଲବୁଲର ଛୁଆମାନେ ରହିବାକୁ ଲାଗିଲେ। ଦିନ ବିତିବାକୁ ଲାଗିଲା, କିନ୍ତୁ ବୁଲବୁଲ ଫେରିକି ଆସିଲାନି। ଶୁଆ ଭଉଣୀ, ଲାଗୁଛି କି ବୁଲବୁଲ ଆମ ସମସ୍ତଙ୍କୁ ଛାଡ଼ିକି ପଳେଇଲା। ଯଦି ସେ ଜୀବିତ ଥାନ୍ତା ତ ସେ ଏପର୍ଯ୍ୟନ୍ତ ଫେରି ଆସିଥାନ୍ତା। ମୋ ମନ କହୁଛି କି ସେ ବଞ୍ଚିଛି ଆଉ ନିଶ୍ଚିତ ଗୋଟେ ଦିନ ସେ ଆସିବ। ଭଗବାନ କରନ୍ତୁ ତମ କଥା ସତ ବାହାରୁ। ମୁଁ ବି ବୁଲବୁଲକୁ ଅପେକ୍ଷା କରିବି। ଏ ପିଲାମାନଙ୍କୁ ଏବେ ମା ପରି ପାଳିବି। କାଠହଣା ଚଢ଼େଇ ବୁଲବୁଲ ଛୁଆର ମା ହେଇଗଲା ଆଉ ସେମାନଙ୍କୁ ନିଜ ଛୁଆ ପରି ପାଳିବାକୁ ଲାଗିଲା। ବୁଲବୁଲର ଛୁଆ ବି ତାକୁ ମା କହିକି ଡାକୁଥିଲେ। ମା, ଆମକୁ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ନା। ପିଲାମାନେ ରୁହ, ମୁଁ ଏବେ ହିଁ ତମ ଖାଇବାର ପ୍ରବନ୍ଧ କରୁଛି।
କାଠହଣାଟି ଜଲ୍ଦି ପିଲାଙ୍କ ପାଇଁ ଖାଇବା ଖୋଜିଲା ଆଉ ତାକୁ ବୁଲବୁଲର ଛୁଆଙ୍କୁ ଖୁଆଇକି ତାଙ୍କ ଭୋକ ଶାନ୍ତ କରାଇଲା। ପିଲାମାନେ ବଡ଼ ସ୍ନେହରେ ଚିତ୍କାର କରିବାକୁ ଲାଗିଲେ। ମା, ଆମକୁ ଗୀତ ଶୁଣାଅ। ହଁ ହଁ, ଆମକୁ ଶୁଣାଅ। କାଠହଣା ତ ଗୀତ ଗାଇ ପାରିବନି। ସେ ଶୁଆକୁ କହିଲା, ଆରେ ଶୁଆ ଭଉଣୀ, କୋଇଲିକୁ ଡାକ ନା, ସିଏ ହିଁ ଏମାନଙ୍କୁ ଗୀତ ଶୁଣେଇ ପାରିବ ଆଉ ୟାଙ୍କ ମନକୁ ଟିକେ ଶାନ୍ତ କରିଦବ। ଶୁଆଟି କୋଇଲିକୁ ଡକେଇ ପଠେଇଲା ଆଉ କୋଇଲି ଆସିକି ନିଜ ମିଠା ଗୀତ ଶୁଣେଇବାକୁ ଲାଗିଲା। ପିଲାମାନଙ୍କୁ ମଜା ଆସିଗଲା। ଦ୍ୱିତୀୟ ଦିନ ରଙ୍ଗିଲା ଗୋରିଲା ଜଙ୍ଗଲରେ ବହୁତ ସାରା ଜୀବଙ୍କୁ ବୁଲବୁଲ ବିଷୟରେ ପଚାରିଲା। ଆରେ ଗୋରିଲା ଭାଇ, କିଛି ଦିନ ପୂର୍ବରୁ ଶିକାରୀମାନେ ଜଙ୍ଗଲକୁ ଆସିଥିଲେ। ସେମାନେ ବହୁତ ସାରା ପକ୍ଷୀଙ୍କୁ ଧରିଲେ ଆଉ ତାଙ୍କୁ ସାଥିରେ ନେଇଗଲେ। ମତେ ମନେ ପଡ଼ିଲା, ଆଉ ସେଇ ପକ୍ଷୀମାନଙ୍କ ଭିତରୁ ଗୋଟିଏ ବୁଲବୁଲ ବି ଥିଲା। ୟା ମାନେ ବୁଲବୁଲକୁ ବନ୍ଦୀ ବନା ହେଇଛି। ସେ ପାପୀମାନେ ଭଲ କଲେନି, ଯିଏକି ଛୁଆମାନଙ୍କୁ ନିଜ ମା ଠାରୁ ଅଲଗା କରେଇଦେଲେ। ମୁଁ ପତା ଲଗେଇକି ରହିବି। ଗୋରିଲା ସମସ୍ତଙ୍କୁ ସୂଚିତ କରିଦେଲା କି କିଛି ଶିକାରୀ ବୁଲବୁଲକୁ ବନ୍ଦୀ ବନେଇକି ନେଇଯାଇଛନ୍ତି। ସେମାନେ ସମସ୍ତେ ଉଡ଼ିକି ଗଲେ ଆଉ ବୁଲବୁଲକୁ ଖୋଜିବାକୁ ଲାଗିଲେ। କିଛି ପକ୍ଷୀମାନେ ଜଙ୍ଗଲର ପାଖାପାଖି ଅଞ୍ଚଳରେ ବୁଲିକି ପଳେଇଲେ। ଗୋଟିଏ ଶୁଆଟି ବୁଲବୁଲକୁ ଗୋଟେ ଘର ବାହାରେ ପିଞ୍ଜୁରା ଭିତରେ ଥିବାର ଦେଖି ତାକୁ ଚିହ୍ନିଦେଲା। ଆରେ ବୁଲବୁଲ, ତମେ ଏଠାରେ ବନ୍ଦୀ ଅଛ। ସବୁ ପକ୍ଷୀମାନେ ତମକୁ ଖୋଜିବା ପାଇଁ ଚାରିଦିଗରେ ବୁଲୁଛନ୍ତି। ସର୍ବପ୍ରଥମେ ମତେ ଏହା କୁହ କି ମୋ ଛୁଆମାନେ କେମିତି ଅଛନ୍ତି? ଆରେ ଭଉଣୀ, ତମ ଛୁଆମାନେ ସୁଖପୂର୍ବକ ସୁରକ୍ଷିତ ଅଛନ୍ତି। ତାକୁ କାଠହଣା ଭଉଣୀ ନୂଆ ବସା କରିକି ଭଲରେ ରଖିଛି। ସିଏ ଗୋଟେ ମା ପରି ସେମାନଙ୍କର ଧ୍ୟାନ ରଖୁଛି। ତମର ଦୁଇ ଛୁଆ ଆଉ ସବୁ ପକ୍ଷୀମାନେ ତମ ବିଷୟରେ ବେଶୀ କଥା ହଉଛନ୍ତି। ତମକୁ ବଞ୍ଚିଥିବାର ଦେଖି ମତେ ବହୁତ ଭଲ ଲାଗିଲା। ଆଚ୍ଛା, ଏ ଲୋକମାନେ ତମକୁ କେମିତି ଜାଲରେ ଫସେଇଲେ? ମୁଁ ସେଦିନ ଛୁଆମାନଙ୍କର ଖାଦ୍ୟ ଖୋଜିବାକୁ ଜଙ୍ଗଲକୁ ଯାଇଥିଲି। ସେଇ ସମୟରେ ଶିକାରୀମାନେ ମତେ ଜାଲରେ ଫସେଇ ଦେଲେ ଆଉ ପିଞ୍ଜରାରେ ବନ୍ଦୀ କରିକି ନେଇ ଆସିଲେ। ସେମାନେ ଏଠି ଗୋଟେ ବେପାରୀ ହାତରେ ମତେ ପଠେଇଦେଲେ। ଆରେ ତମେ ଚିନ୍ତା କରନି ଭଉଣୀ, ମୁଁ ଏବେ ହିଁ ଯାଇକି ରଙ୍ଗିଲା ଗୋରିଲାକୁ ଖବର ଦେଇଦଉଛି। ସେମାନେ ତମକୁ ଏଠୁ ବଞ୍ଚେଇକି ନେଇଯିବେ। ବେଶୀ ଡେରି କରିବନି, ନହେଲେ କାଲି ଏ ଘରର ମାଲିକ ମତେ ନେଇକି ଆଉ ଗୋଟେ ସହରକୁ ପଳେଇଯିବ। ଆରେ ଭଉଣୀ, ଜମାରୁ ଚିନ୍ତା କରନି, ମୁଁ ଏବେ ଉଡ଼ିକି ଗରିଲା ପାଖକୁ ଯାଉଛି। ଶୁଆଟି ସେଠୁ ଉଡ଼ିଲା ଆଉ ଉଡ଼ି ଉଡ଼ି ଯାଇ ରଙ୍ଗିଲା ଗରିଲା ପାଖରେ ପହଞ୍ଚିଗଲା। ଆରେ ଗରିଲା ଭାଇ, ଗରିଲା ଭାଇ, ବୁଲବୁଲର ଠିକଣା ଜାଣିଦେଲି। ସିଏ ଗୋଟେ ଜମିଦାର ଘର ବାହାରେ ଗୋଟେ ପିଞ୍ଜରା ଭିତରେ ଅଛନ୍ତି। ଆରେ ଜଲ୍ଦି ଚାଲ, ନହେଲେ ଡେରି ହେଇଯିବ। ଚାଲ, ତମେ ଉପରେ ଉଡ, ମୁଁ ତଳେ ଦୌଡ଼ି ଦୌଡ଼ିକେ ଯାଉଛି। ଆଜି ହିଁ ବୁଲବୁଲକୁ ବଞ୍ଚେଇକି ଆଣିବି। ରଙ୍ଗିଲା ଗୋରିଲା ଦୌଡ଼ି ଦୌଡ଼ି ତୋତା କହିଥିବା ଅନୁସାରେ ବୁଲବୁଲ ପାଖରେ ପହଞ୍ଚିଗଲା। ସେ ପିଞ୍ଜରାରେ ବନ୍ଧି ବୁଲବୁଲକୁ ଦେଖିକି ଦୁଃଖୀ ହୋଇଗଲା। ସେ ଚୁପଚାପ ଆଗକୁ ବଢିଲା ଆଉ ସେ ଚଢିକି ପିଞ୍ଜରାର ଗେଟ୍କୁ ଖୋଲିଦେଲା। ବୁଲବୁଲ ବାହାରକୁ ଆସିଗଲା ଆଉ ଶୁଆ ସହିତ ଉଡ଼ିବାକୁ ଲାଗିଲା। ଗୋରିଲା ବି ସେଠାରୁ ଜଙ୍ଗଲଠୁ ବାହାରକୁ ବାହାରିଗଲା। ଗରିଲା ବି ଜଙ୍ଗଲ ବାହାରକୁ ଦୌଡ଼ିବାକୁ ଲାଗିଲା। ତଳେ ଗରିଲା ଦୌଡୁଥିଲା, ଉପରେ ବୁଲବୁଲ ଆଉ ଶୁଆ ଉଡୁଥିଲେ। ରଙ୍ଗିଲା ଭାଇ, ମୁଁ ତମ ପାଖରେ ଋଣୀ ହେଇଗଲି। ମୁଁ ତ ଆଶା ହିଁ ଛାଡି ଦେଇଥିଲି। ତମରି ପାଇଁ ମୁଁ ପୁଣି ମୋ ସବୁ ସାଥୀମାନଙ୍କୁ ଆଉ ଥରେ ଦେଖା ହେଇପାରିବି। ଏବେ ମୁଁ ମୋ ଛୁଆମାନଙ୍କୁ ଦେଖିବା ପାଇଁ ଆହୁରି ଜୋରେ ଉଡ଼ିବାକୁ ଚାହୁଁଛି। ହଁ ବୁଲବୁଲ ଭଉଣୀ, ତମେ ଶୁଆ ସହିତ ଆଗକୁ ଯାଅ, ମୁଁ ଆସୁଛି। ବୁଲବୁଲ ଆଉ ଶୁଆ ଉଡ଼ି ଉଡ଼ି ନିଜ ଜାଗାରେ ପହଞ୍ଚିଗଲେ। ବୁଲବୁଲକୁ ଦେଖିକି ସବୁ ପକ୍ଷୀମାନେ ବହୁତ ଖୁସି ହେଇଗଲେ। ବୁଲବୁଲର ଛୁଆମାନେ ଖୁସିରେ ଚିତ୍କାର କରିବାକୁ ଉଠିଲେ। ଆରେ ନିଅ ପିଲାମାନେ, ତମର ପ୍ରକୃତ ମା ଆସିଗଲେ। ମୋ ଛୁଆମାନେ, କେମିତି ଅଛ ତମେମାନେ? ଆମେ ଠିକ ଅଛୁ ମା। ତମେ ଏତେ ଦିନ ଯାଏ କୋଉଠି ଥିଲ? ମୋ ଛୁଆମାନେ, ମତେ ଶିକାରୀମାନେ ବନ୍ଦୀ ବନେଇ ଦେଇଥିଲେ। ତମ ରଙ୍ଗିଲା ମାମୁଁ ମତେ ସେଠାରୁ ବଞ୍ଚେଇଲେ, ନହେଲେ ମୁଁ ତମକୁ କେବେ ହେଲେ ଦେଖିପାରିନଥାନ୍ତି। କାଠହଣା ଭଉଣୀ, ମୁଁ ତମ ପାଖରେ ଋଣୀ ହେଇଗଲି। ତମେ ମୋ ଛୁଆକୁ ମା ପରି ପାଳିଲ, ତାଙ୍କୁ ସ୍ନେହ ଦେଲ। ମା, ଆମର କାଠହଣା ମା ଆମକୁ ବହୁତ ସ୍ନେହ ଦେଲେ, ବହୁତ ଖୁଆଇଲେ ପିଆଇଲେ ଆଉ କୋଇଲି ମାଉସୀଙ୍କୁ ଡାକିକି ଗୀତ ଶୁଣେଇଲେ। ଏମିତି ଭାବରେ ତମେ ଦୁଇ ଦୁଇଟି ମାଙ୍କର ସ୍ନେହ ପାଇଲ। ମା, ଆମେ ସବୁବେଳେ ତମକୁ ଅପେକ୍ଷା ହିଁ କରିଥିଲୁ। ଭଲ ହେଲା ତମେ ପଳେଇ ଆସିଲ। ବୁଲବୁଲ ନିଜର ଛୁଆ ଆଉ ସବୁ ପଶୁ ପକ୍ଷୀମାନଙ୍କ ସହିତ ମିତ୍ରତାପୂର୍ଣ୍ଣ ବ୍ୟବହାର ସହିତ ସୁଖପୂର୍ବକ ରହିବାକୁ।